ଆଜି ହାଇକୋର୍ଟ ଶୁଣାଇବେ ରତ୍ନଭଣ୍ଡାର ମାମଲାର ରାୟ। ଗତ 26 ତାରିଖରେ ସମସ୍ତ ପକ୍ଷଙ୍କୁ ଶୁଣିବା ପରେ ରାୟ ସଂରକ୍ଷିତ ରଖିଥିଲେ କୋର୍ଟ। କେବେ ଓ କେମିତି ହେବ ରତ୍ନଭଣ୍ଡାରର ମରାମତି, ଅପେକ୍ଷା କରିଛନ୍ତି କୋଟି କୋଟି ଶ୍ରଦ୍ଧାଳୁ। ଆଜି ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର, ପ୍ରଭାବରେ ସପ୍ତାହେ ପର୍ଯ୍ୟନ୍ତ ଜାରି ରହିବ ବର୍ଷା। ଆଜି 4 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 36 ଘଣ୍ଟା ପରେ ବି ମିଳୁନି ବାପ ଝିଅଙ୍କ ପତ୍ତା। ବୈତରଣୀ ନଦୀରେ ଜାରି ରହିଛି ଉଦ୍ଧାର କାର୍ଯ୍ୟ। 2.5 ବର୍ଷର ଝିଅ ସହ ଭଦ୍ରକ ବୈତରଣୀ ନଦୀକୁ ଡେଇଁ ପଡ଼ିଥିଲେ ବାଲିପୋଖରୀ ଗାଁର ଚନ୍ଦନ ସାହୁ। ଚିକିତ୍ସା ଅବହେଳାରୁ କ୍ୟାପିଟାଲ ହସ୍ପିଟାଲରେ ଡେଙ୍ଗୁ ରୋଗୀଙ୍କ ମୃତ୍ୟୁ ଅଭିଯୋଗ। ପ୍ଲାଜମା ଦେଲାବେଳେ ଶରୀରର ଗୋଟିଏ ଶରୀରରେ ପାର୍ଶ୍ୱ ପ୍ରତିକ୍ରିୟା ସହ ଚାଲିଗଲା ଜୀବନ। ଡାକ୍ତରଙ୍କ ଅବହେଳା ଯୋଗୁଁ ପତ୍ନୀଙ୍କ ମୃତ୍ୟୁ ହୋଇଥିବାର ଅଭିଯୋଗ ଆଣିଲେ ସ୍ୱାମୀ। ବାଚସ୍ପତିଙ୍କ ପୋଡିୟମ ଉପରକୁ ଡାଲି ଫିଙ୍ଗିଲେ ବିଜେପି ବିଧାୟକ। ଅଧିବେଶନ ଶେଷ ପର୍ଯ୍ୟନ୍ତ ମୋହନ ମାଝୀ ଓ ମୁକେଶ ମହାଲିଙ୍ଗ ନିଲମ୍ବିତ। ବାଚସ୍ପତି କହିଲେ, ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। ଗଞ୍ଜାମ କୋଦଳା ଥାନା ଦାନପୁର ଗାଁରେ ବିଭତ୍ସ ହତ୍ୟାକାଣ୍ଡ। ସଂଘବଦ୍ଧ ଆକ୍ରମଣରେ ଆସ୍କା ବ୍ଲକ ଅଧ୍ୟକ୍ଷଙ୍କ ଦେଢ଼ଶୁର ସୁନୀଲ ନାୟକଙ୍କ ମୃତ୍ୟୁ। ସୁନୀଲଙ୍କ ନାଁରେ ଅଛି ଅନେକ ସଙ୍ଗୀନ ମାମଲା। 4 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଏବଂ ବିଶ୍ୱକପ୍ ପାଇଁ ଭାରତୀୟ ଦଳରେ ଆର୍ ଅଶ୍ୱିନ, ଅନଫିଟ୍ ଅକ୍ଷର ପଟେଲଙ୍କ ସ୍ଥାନରେ ମିଳିଲା ସୁଯୋଗ। ସେପଟେ ଆଜିଠାରୁ ୱାର୍ମଅପ୍ ମ୍ୟାଚ୍, ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳିବ ପାକିସ୍ତାନ।